ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କାଉ ମ୍ୟାଟ୍, ଯୋଉଟାକି ଆପଣଙ୍କର ଗାଈ ଉପରେ ଆପଣଙ୍କର ଏ ରହିବେ, ଯୋଉଟାକି ଆପଣଙ୍କର ଡାଏରୀ ଫାର୍ମ କରୁଛନ୍ତି, ଡାଏରୀ ଫାର୍ମ ପାଇଁ ଏଇ ହେଉଛି ଆପଣଙ୍କର କାଉ ମ୍ୟାଟ୍ ନିହାତି ଆପଣ ଆବଶ୍ୟକ। ତ ଏହା ବଦଳରେ ଆଜିକାର ଭିଡ଼ିଓଟି ଆମର ରହିବ ଯେ କାଉ ମ୍ୟାଟ୍ ଆପଣଙ୍କର ଯେ କିପରି ଆପଣ ବ୍ୟବହାର କରିବେ, ତା ସହିତ ଆପଣ କାଉ ମ୍ୟାଟ୍ ଆପଣ କିପରି ଆପଣ କାଉ ମ୍ୟାଟ୍ ଆପଣ କାହିଁକି ନେବେ, ତ ଏହା ବଦଳରେ ଆମେ ଟପିକ୍ ରଖିଛୁ। ତ ଦେଖନ୍ତୁ, ଇଏ ହେଉଛି ଯୋଉଟାକି ଆପଣ ଜାଣିଥିବେ, ଯୋଉ ଆପଣଙ୍କର ଛେଳି ଭାଡ଼ି, ଆପଣଙ୍କର ଯୋଉ ତାରି ଉପରେ ଆପଣ ପ୍ଲାଷ୍ଟିକ ଉପରେ ଆପଣ ଛେଳି ରୁହନ୍ତି, ଆପଣଙ୍କର ପ୍ଲାଷ୍ଟିକ ଉପରେ ଯୋଉ ଆମେ ଛେଳି ରୁହନ୍ତି ଯୋଉ ରକମ, ଇଏ ସେରକମ ଆପଣଙ୍କର ଇଏ ଉପରେ ଆପଣଙ୍କର ଗାଈ ମାନେ ରହିବେ। ତ ଏହା ବଦଳରେ ଆମେ ଜାଣିବା, ଏହା ବଦଳରେ ଯୋଉ ଆମର ସାର୍ ଅଛନ୍ତି ସେ ଆମକୁ କହିବେ ଯୋଉ କାଉ ମ୍ୟାଟ୍ ବାବଦରେ, ସେ ଆମକୁ କହିବେ ତାର କିପରି ବ୍ୟବହାର କରିବେ। ଆଉ ଯୋଉ କାଉ ମ୍ୟାଟ୍ର ଆପଣଙ୍କର ୟା ପରେ ଗାଈ ଆପଣ ଆକ୍ଚୁଆଲି ସାଧାରଣତଃ ଗାଈ ମାନେ ଆପଣଙ୍କର ମାନେ ତଳରେ ଶୋଉଛନ୍ତି, କିନ୍ତୁ ୟା ପରେ ରହିଲେ ଗାଈର କଣ ତାର ବେନିଫିଟ ହବ ସେଇଟା ଗୋଟେ କହିବେ। ତାର ୟାର କେତେ କଣ ଲଙ୍ଗଜିଭିଟି ଆଉ କେତେ କଣ ପ୍ରାଇସ୍ ବଗେରା ଡିଟେଲ ଆମକୁ ସାର୍ କହିବେ। ତ ଆମ ପାଖରେ ସାର୍ ଅଛନ୍ତି, ଆମ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍, ଆମ ଶିଳ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକମାନେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଦୀପ କୁମାର ଦାସ। ମୁଁ ହେଉଛି ରିଜନାଲ ହେଡ୍ ଆପଣଙ୍କର ଇଷ୍ଟର୍ଣ୍ଣ ରିଜନ୍ସ। ତ ଆଜି ଆପଣଙ୍କର ଯେଉଁ ନୂଆ ପ୍ରଡକ୍ଟଟା ଆସିଛି, ଏଇଟା କାଉମେଟ୍ର। କାଉମେଟ୍ ମାନେ କ'ଣ? ଏଇଟା ହେଉଛି ଗୋରୁର ଶୋଇବା ପାଇଁ ହେଉଛି ଜାଗା। ଯେମିତି ମଣିଷ ଶୋଇବା ପାଇଁ ଯେମିତି ଗଦି ଥାଏ, ଶାନ୍ତିରେ ଶୋଇପାରେ ଘରେ, ସେମିତି ସେଇଟା ଗାଈ ଶୋଇବା ପାଇଁ, ଗାଈ ହେଉଛି ଆପଣଙ୍କର ମଇଁଷି ହେଉଛି, ଯେତେ କେଟଲ ପ୍ରଡକ୍ଟସ, ଯେତେ ଆନିମଲ ରହୁଛି, ସମସ୍ତଙ୍କର ଶୋଇବା ପାଇଁ ଏଇଟା ଇଏ ରହୁଛି। ଆଉ ୟାର ରହୁଛି ଆପଣଙ୍କର 25 ଡେନ୍ସିଟିରେ ରହୁଛି ଆପଣଙ୍କର।
ନା ସାର୍, ଏଇଟା ଆପଣ କହିବେ ତ ଶୋଇବା ପାଇଁ ତ ସାଧାରଣତଃ ଗାଈ ମାନେ ତଳ ଶୋଉଛନ୍ତି, ୟାର କଣ ଆବଶ୍ୟକ ପଡିଲା ଯେ କାହିଁକି ୟାର?
ୟାର ମେନ୍ ହେଉଛି ଗୋରୁର ହେଉଛି ଆଣ୍ଠୁ। ତ ଆଣ୍ଠୁଟା ଗୋରୁଟା ଯେତେବେଳେ ମାଟିରେ ଲାଗେ, ସେତେବେଳେ ତାର ଆଘାତଟା ବେଶୀ ହୁଏ। ତେଣୁ ଏଟା ଉପରେ ରହିଲା ମାନେ ତାର ଲଞ୍ଜିଭିଟିଟା, ତାର ଆଣ୍ଠୁର ଲଞ୍ଜିଭିଟି ଆଉ ତାର ବ୍ଲଡ ସର୍କୁଲେସନଟା ଭଲ ଭାବରେ ହେଇପାରିବ। ମେନ୍ ହେଉଛି ସେଟା। ତାପରେ ଭଲ ଭାବରେ ସାଫ ସଫାଇ ହେଇପାରିବ ଏୟାରେ। ତାପରେ ଏହାର ଆପଣଙ୍କର ସାଇଜ ରହୁଛି 8 ଫୁଟର 5 ଫୁଟ ରହୁଛି ସାଇଜ। ଆଉ ଆପଣଙ୍କର ଏହାର ପ୍ରାଇସ୍ ରହୁଛି, ମିନିମମ୍ ପ୍ରାଇସ୍ ରହୁଛି 2650 ରହୁଛି।
8 ଫୁଟର କେତେ? 5 ଫୁଟ।
8 ଫୁଟ ହଉଛି ଲେନ୍ଥଟା ରହୁଛି, 5 ଫୁଟ ଆପଣଙ୍କ ଓସାରଟା ରହୁଛି।
କେତେଟା ଗାଈ ଆପଣ ଏଠି ମାନେ?
ଏଟାରେ ଆପଣଙ୍କର ଗୋଟେ ଇଏରେ ଆପଣଙ୍କର ଗୋଟେ ଗାଈ ଗୋଟେ ବାଛୁରୀ ରହିପାରିବ। ଯଦି ତିନିଟା, ଯଦି ଦିଟା ଯଦି ପକେଇବେ, ତେବେ ତିନିଟା ଆପଣ ଭଲ ଭାବରେ ରହିପାରିବ।
ଯୋଉଟା କି କହିଲେ ଇଏ ହଉଛି ୟାରି ଉପର ଯୋଉ ଗାଈ ରହିଲେ କୌଣସି ଆପଣ ମାନେ ତାଙ୍କର ଛିଡିବନି, ଆପଣଙ୍କର ଛିଡିବନି ଆଉ ସଫ୍ଟ ସଫ୍ଟ ରହିବ। ଆଉ ଏଟା ହଉଛି ଆପଣଙ୍କର ଲମ୍ବା ହଉଛି ଆପଣଙ୍କର 8 ଫୁଟ, ଆଉ ଏଟା ହଉଛି ଆପଣଙ୍କର 5 ଫୁଟ। ତ ଏ ବାବଦରେ ଯୋଉ କହିଲେ, ବର୍ତ୍ତମାନ ପାଇଁ ଏ କମ୍ପାନୀଟା ଆପଣଙ୍କର କୋଉ କମ୍ପାନୀଟା?
ଏଟା ହଉଛି ସୁପ୍ରିମ ରହୁଛି। ଯେଉଁ ସୁପ୍ରିମ ଇଣ୍ଡଷ୍ଟ୍ରି, ଯେଉଁ ପ୍ଲାଷ୍ଟିକ କମ୍ପାନୀ ଯେଉଁ ବନାଏ, ସେଇଟା ହଉଛି ଆମର ସୁପ୍ରିମ ଇଣ୍ଡଷ୍ଟ୍ରିର କାଉମେଟଟା। ଏଟା ପିଓର ଆପଣଙ୍କର ଭର୍ଜିନ ଆପଣଙ୍କର ଇଭା ମେଟେରିଆଲରେ ବନାଯାଇଛି। ଇଭା।
ଭଲ ପଡୁଛି।
ଭଲ ପଡୁଛି ଏଟା ଆପଣଙ୍କର ମାର୍କେଟରେ, ଏଇଟା ଆପଣଙ୍କ ଭଲ ଭାବରେ ଏଇଟା ଚାଲିଛି ଇଆରେ।
ଯୋଉଟା କି ଆପଣଙ୍କର ସୁପ୍ରିମ ଆପଣ ଚେୟାର ଆପଣ କିଣିଥିବେ, ସେଇରକମ ଏଟା ହଉଛି ସୁପ୍ରିମର ଆପଣଙ୍କର ଏଟା ହଉଛି କାଉମେଟଟା। ଆପଣ ଜାଣିଥିବେ ବ୍ରାଣ୍ଡେଡ ଆପଣଙ୍କ କମ୍ପାନୀ ହେଉଛି କାଉମେଟ। ଓଡ଼ିଶାରେ ବର୍ତ୍ତମାନ କୋଉଠି ଏଟା ଅଛି?
ଏଟା ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ରହୁଛି, ହେଡ୍ ଅଫିସ ରହୁଛି ଆପଣଙ୍କର। ଆଉ ଆପଣଙ୍କର ଆମର ଲୋକାଲରେ ରହୁଛି, ବାଲେଶ୍ୱରରେ ରହୁଛି, ଯେଉଁ ଆପଣଙ୍କର ସାଇ ଏଣ୍ଟରପ୍ରାଇଜ ପ୍ରଶାନ୍ତ ବାବୁ। ତେଣୁ ଏଠାରେ ସିଏ ଆପଣ ବାଲେଶ୍ୱରରେ କୋଉ ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ, କେଉଁଝର ହଉ, ଏଣ୍ଟାୟାର ଓଡ଼ିଶାରେ ସେ ଯୋଗାଇ ପାରିବେ।
ଯୋଉଟା କି ଆପଣଙ୍କର ଏଠି ଲୋକାଲ ଆପଣଙ୍କର ଯଦି ଚାହିଁବେ, ଆପଣଙ୍କର ଭୁବନେଶ୍ୱରରେ ଅଛି ଯୋଉ ଡିଷ୍ଟ୍ରିବ୍ୟୁଟର ଆପଣ ନେଇଛନ୍ତି ଆପଣଙ୍କର ପ୍ରଶାନ୍ତ ବାବୁ, ଯୋଉଟା ଆପଣ ଜାଣିଥିବେ ସାଇ ଏଗ୍ରୋ ଓଡ଼ିଶା, ସେ ତାଙ୍କ ଡିଷ୍ଟ୍ରିବ୍ୟୁଟର ଆପଣଙ୍କର ନେଇଛନ୍ତି। ଆପଣ ଭିଡ଼ିଓ ବି ତାକୁ ଆପଣ ଜାଣିଥିବେ। ତ ସେ ବାବଦରେ ଯୋଉ ଆମର ସାଇ ଏଣ୍ଟରପ୍ରାଇଜର ଆପଣ ଓନର ପ୍ରଶାନ୍ତ ବାବୁ, ସେ ତାଙ୍କର ଯେହେତୁ କାଉମେଟ ସେ କରୁଛନ୍ତି, ସେ ବାବଦରେ ଆମକୁ।
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ଦାସ। ଆମେ କାଉମେଟ୍ ସପ୍ଲାଇ ଦଉଛୁ ଗାଈ ଫାର୍ମରେ, ଅଲ୍ ଇକ୍ୱିପମେଣ୍ଟ ଦଉଛୁ। ତା ସାଥିରେ ଆମର ଗାଈରେ ଯୋଉ ମେଟ୍ ଆମେ ସପ୍ଲାଇ ଦଉଛୁ। ଗାଈର ମେଟ୍ ବିଷୟରେ ତ ସାର୍ ଯାହା କହିଲେ, ତ ଗାଈର ମେଟ୍ ବିଷୟରେ ମୁଁ ଆପଣଙ୍କୁ ଇଏ କହୁଛି, ଗାଈର ଫିଡବ୍ୟାକ୍ ବହୁତ ବଢିଆ। ଆମର ସାଇଜ ୱାଇଜ ବି ବଢିଆ ରହୁଛି, 8 ଫୁଟର 5 ଫୁଟ ରହୁଛି। କ୍ୱାଲିଟି ବହୁତ ବଢିଆ ଆଉ ବଜେଟ ୱାଇଜ ବି ବହୁତ ଭଲ। ୟାର ଆମ କଷ୍ଟ ରଖିଛୁ 2600 2700 ପାଖାପାଖି ରହିଛି। ଆଉ ୟାର ଆମର 1 ଇୟର ୱାରେଣ୍ଟି ରହୁଛି। ୟାର କ୍ୱାଲିଟି ଦେଖିପାରୁଥିବେ, ଇଏ ଦେଖିପାରୁଥିବେ, ଏଇଟା ବ୍ୟାକ୍ ସାଇଡ୍, ଯୋଉଥିରେ ଆପଣଙ୍କର ଇଜିଲି ଆପଣଙ୍କର ଯୋଉ ତାର ଯୋଉ ୟୁରିନ ଫ୍ୟୁରିନ ପାଣି ଯଦି ଆପଣ ୱାଶ କରୁଛନ୍ତି, ଇଜିଲି ଡ୍ରେନ୍ ହେଇଯିବ। ଏଇଟା ଲାଇନିଂ ରହିଛି। ଏଇଟା ତାର ପୁରା ଟପ୍ ସାଇଡ୍ ଏଇଟା, ଯୋଉଟା ଗାଈ ଆରାମସେ ଶୋଇବ। ନର୍ମାଲି ମ୍ୟାଟ ରେ କଣ ହୁଏ ନା, ଗାଈ ସବୁ ଶୋଇଯାଆନ୍ତି, ମାନେ ସ୍ଲିପ୍ କରିଯାଏ ତାଙ୍କ ଗୋଡ। ଏଥିରେ ସେଇ ଜିନିଷଟା ଆପଣ ଦେଖିପାରୁଥିବେ କୋଉ ଟାଇପରେ ଅଛି ଯେ ଗାଈଙ୍କର ସ୍ଲିପ୍ କରିବନି। ଇଏ ଆରାମସେ 2 ଇୟର୍ସ 3 ଇୟର୍ସ ଆମେ ଆରାମସେ ଯିବା। ଯୋଉ ବି ଚାଷୀ ନେଇଛନ୍ତି ଆମ ପାଖରୁ, ମାନେ ଗୋଟେ ଦିଟା ନେଇଛନ୍ତି ଟ୍ରାଏଲ ପାଇଁ, ତାପରେ ଭଲ ଫିଡବ୍ୟାକ୍ ପାଇଲା ପରେ ଏକାଥରେ 8ଟା 10ଟା ମାନେ ଉଠେଇ ନେଇଛନ୍ତି। ବହୁତ ବଢିଆ ସେଲ୍ ବି ଆରମ୍ଭ।
ଯୋଉଟା କି ଆପଣଙ୍କର ସେ କହିଲେ, କାରଣ ଆପଣ କହିଯାଇଛି ଏଇଟା ବ୍ରାଣ୍ଡେଡ କମ୍ପାନୀର ଏ କାଉମେଟ୍। ଆପଣ ଚାହୁଁଛନ୍ତି ଏ ବୋଧେ ଜାଣିବା ପାଇଁ ଚାହୁଁଛନ୍ତି ବା ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରଶାନ୍ତ ବାବୁଙ୍କୁ ଆପଣ ଜାଣିଥିବେ। ସେ ବାବଦରେ ଅଧିକ କିଛି ମୁଁ କହୁନାହିଁ, ଡେସ୍କ୍ରିପସନ ତାଙ୍କ ନମ୍ବର ଦେଇଦେବି। ବାସ୍, ତାଙ୍କର ବି ସପ୍ ଆପଣ ଭୁବନେଶ୍ୱର ଅଛି, ତାଙ୍କ ଯୋଗାଯୋଗ କରିକି ଆପଣଙ୍କର
ଭୁବନେଶ୍ୱର ଅଛି ସାଇ ଆଗ୍ରୋ ଓଡ଼ିଶା। ଆପଣ ଲୋକେସନରେ ଇଜିଲି ବି ଆମକୁ ପାଇପାରିବେ, କଳ୍ପନା ନିୟରେଷ୍ଟ ଆମର।